ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆମ୍ବର ଗୋଟେ ସ୍ପେଶାଲ ରେସିପି କରିବାକୁ ଯାଉଛେ। ଯେହେତୁ ଆମ୍ବର ସିଜନ୍ ସରି ସରି ଆସିଲାଣି, ଆଜି ଆମେ କରିବା ଆମ୍ବରେ ବନାଇଥିବା ଲସି। ସେଥିପାଇଁକି ପ୍ରଥମେ ଗୋଟେ ବାଉଲରେ ମୁଁ ଦହିକୁ ଛାଣିକି ରଖିଥିଲି, ତାକୁ ଏଠି ନେଇଯାଇଛି। ତାପରେ ଏଠି ମୁଁ ଆମ୍ବକୁ ଏମିତି ସ୍ଲାଇସ୍ କରିକି ନେଇଛି। ଆପଣ ଯଦି ଚାହିଁବେ, ତାହେଲେ ତାକୁ କାଟିକି ତାକୁ ଛୋଟ ଛୋଟ ଖଣ୍ଡ କରିକି ନେଇପାରିବେ, ନହେଲେ ଗ୍ରାଇଣ୍ଡ କରିକି ତା ଜୁସ୍ ମଧ୍ୟ ଏଠି ନେଇପାରିବେ। ଆମ୍ବକୁ ନେଇସାରିଲା ପରେ ଏଥିରେ ମୁଁ ମିସିରି ଆଡ଼୍ କରିଛି। ଚିନି କିମ୍ବା ଗୁଡ଼ ଜମା ବି ହେଲେ ଆଡ଼୍ କରିନାହିଁ। ଚିନି ତ ଆପଣ ଜାଣିଛନ୍ତି କି ଏହା ଶରୀର ପାଇଁ କେତେ କ୍ଷତିକାରକ ହେଇଥାଏ, ସେଥିପାଇଁ କି ମୁଁ ଚିନି ଜମା ଏଠି ଆଡ଼୍ କରିନି। ଏବେ ଆମେ ଏଟାକୁ ଭଲ ଭାବରେ ମିଶାଇ ନେବା। ଆପଣ ଯଦି ଚାହିଁବେ, ତାହେଲେ ଆପଣ ବ୍ଲେଣ୍ଡରରେ ତାକୁ ଗ୍ରାଇଣ୍ଡ କରିପାରିବେ, କିନ୍ତୁ ମୋତେ ପର୍ସନାଲି ଗ୍ରାଇଣ୍ଡ ହେଇଥିବା ଲସି ପସନ୍ଦ ନାହିଁ, ତ ସେଥିପାଇଁକି ମୁଁ ଏଠି ହାତରେ ଭଲ ଭାବରେ ଫେଣ୍ଟି ନେଇଛି। ସେତେ ପର୍ଯ୍ୟନ୍ତ ଫେଣ୍ଟି ନେଲି ଯେତେ ପର୍ଯ୍ୟନ୍ତ ମିସିରି ଭଲ ଭାବରେ ଆମର ଯେଉଁ ଲସି ଅଛି ସେଥିରେ ମିଶି ନ ଯାଇଛି। ମିସିରି ଖାଇବାର ମେନ୍ ରିଜନ୍ ହେଉଛି କି ଶରୀରକୁ ଯେତିକି ଆମକୁ ସୁଗରର ଆବଶ୍ୟକତା ଅଛି, ସେଇଟା ମିଳିଯିବ, କିନ୍ତୁ ଆମର ସୁଗର ସ୍ପାଇକ୍ ହେବନି। ଏବେ ଗୋଟେ ଗ୍ଲାସ୍ରେ ଆମେ ବରଫ ନେଇଯିବା। ତାପରେ ଆମର ଯେଉଁ ଲସି ତିଆରି ହେଇଛି ତାକୁ ଆଡ଼୍ କରିବା। ଆଣ୍ଡ ଉପରେ ମୁଁ ଏଠି ପୁରା ପତଳା ପତଳା କାଟିକିରି ନେଇଯାଇଛି ଆମ୍ବ ଏବଂ ତାପରେ ନେଇଯାଇଛି ଏଇଠି ଆମର ନଡ଼ିଆ। ନଡ଼ିଆରେ ଅଛି ବହୁତ ମାତ୍ରାରେ ଇଲେକ୍ଟ୍ରୋଲାଇଟ୍ସ, ଯେଉଁଟା ଆମ ଶରୀର ପାଇଁ ବହୁତ ଭଲ ହେଇଥାଏ। ରହୁଛି, ନମସ୍କାର।